ଆଉ ବର୍ତ୍ତମାନ ଆମେ କୋଣାର୍କର ବିଚ୍ ପାଖରେ ପହଞ୍ଚିଗଲୁ। ଗେଟ୍ କୋଣାର୍କ ଉତ୍ସବ 2024 ଅବସରରେ ବିଜ୍ଞାପିତ ଅଞ୍ଚଳ ପରିଷଦ କୋଣାର୍କ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଲୋକ ପୁରା ଫୁଲ୍ ଏଠି, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଲୋକମାନେ ସମୁଦ୍ର ପାଖରେ। ଆଉ ଏଠି ବି ଗାଡ଼ି ଫାରେ ପାର୍କିଂ ପୁରା ଫୁଲ୍ ହେଇଯାଇଛି। ଏଠୁ ଆମେ ଯିବୁ ମନ୍ଦିର ହେବ ଯଦି, ନହେଲେ ସେଠି ଡ୍ୟାନ୍ସଟେ ଦେଖିକି ଯିବୁ, ଡ୍ୟାନ୍ସ ଫେଷ୍ଟିଭାଲ।
ଆମେ ଆସିଥିଲୁ ବୁଲିବାକୁ।
ପ୍ରବଳ ଭିଡ଼।
ସେ 2 ମାସ।
ଅଟୋ ସବୁ ଲାଗିଯାଇଛନ୍ତି ଏଠି, ସବୁ ଗାଡ଼ି ଅଟୋ ସବୁ ଲାଗିଯାଇଛି। କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ନୋଟିଫାଏଡ୍ ଏରିଆ କାଉନସିଲ୍ ପୁରା ଲାଗି ଦେଇଛନ୍ତି ଦିଆଡ଼େ। ଆଉ ବଡ଼ ଗେଟ୍ ଗୁଡ଼ା ହେଇଛି ଆଉ ରୋଡ଼ ବି ବହୁତ ଚଉଡ଼ା ହେଇଯାଇଛି ଏଠି। ଅଟୋ ପୁରା ଫୁଲ୍ ଏଠି। ଲାଇଟ୍ ସବୁ, ଏଇ ଲାଇଟ୍ ସବୁଆଡ଼େ ଲାଗୁଛି। ରୋଡ଼ କିନ୍ତୁ ସାର୍ ବହୁତ ଚଉଡ଼ା ହେଇଯାଇଛି, ଭଲ ଚଉଡ଼ା ପୁରା କରିକି କରିଛନ୍ତି ଭଲସେ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଣାର୍କରେ। ପାର୍କିଂ ଆଗରେ କରିକି ପଳେଇ ଆସିଲୁ କୋଣାର୍କ। ଆଉ ଟିକେ ବୁଲାବୁଲି ଟିକେ ହେବ ଏଠି। ଆଉ ଦେଖିପାରୁଥିବେ ଲୋକ ଭିଡ଼ ଅଛି। ସେ ବିଚ୍ ପାଖରେ ମଧ୍ୟ ବହୁତ ଭିଡ଼ ଥିଲା, ଯେହେତୁ କୋଣାର୍କ ଫେଷ୍ଟିଭାଲ୍। ଏଠି ଦୋକାନ ପାଖରେ ମଧ୍ୟ ପ୍ରବଳ ଭିଡ଼, ଲୋକ ସବୁ ଆସୁଛନ୍ତି ଯାଉଛନ୍ତି। ସନ୍ଧ୍ୟା ହେଲାଣି ଆଉ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। ଆଗରେ ଦେଖାଯାଉଛି କୋଣାର୍କ ମନ୍ଦିର। ରାତି ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଟିକେଟ୍ କାଟିବା ଆଗରେ ଟିକେଟ୍ କାଟିକି ଯିବୁ।
କହିପାରୁନି, ମୁଁ ତ କେବେ ୟା ଭିତରେ ଦେଖିନି।
ହଁ, ଦୋକାନ ପଡ଼ିଥିଲା ଆଗରୁ। ଟିକେଟ୍ ନା ଆଗରେ ଟିକେଟ୍ ନା ଏଇଠି କେଉଁଠି? ହଁ, ଏଇଠି ଟିକେଟ୍ କାଉଣ୍ଟର, ଟିକେଟ୍ କରାହେବ। ନହେଲେ ଆପଣ ବାହାରୁ ଏଇଠି ଠିଆ ହେଇକି ଫଟୋ ଫଟୋ ଉଠେଇ ଯଦି ପଳେଇବେ ପଳେଇବେ। ଟିକେଟ୍ ନ ପୁରା ଅଲଗା ପ୍ରକାର ଦେଖାଯାଉଛି। ଲାଇଟ୍ ଫାଇଟ୍ ପଡ଼ିଗଲା, ଲାଇଟ୍ ଶୋ ହେବା କଥା ଏଠି ହୁଏ ନା ନାହିଁ?
ହୁଏ ଯେ ଏବେ ବନ୍ଦ ଥିବ।
ଅଫଲାଇନ୍ ପ୍ରବେଶ ଦ୍ୱାରା, ଅନଲାଇନ୍ ଗେଟ୍, ଅନଲାଇନ୍ ଏପଟ, ଅଫଲାଇନ୍ ଏପଟ। ହଁ, ଫାଇନାଲି ଏଣ୍ଟ୍ରି ହେଇଗଲା ଆମର ମନ୍ଦିରରେ। କେତେ ହାଇଟ୍! ମୁଁ ବି ଆସିଥିଲି ବୋଧେ 4 ବର୍ଷ 5 ବର୍ଷ ତଳେ, ଆଉ ଆସିନି। ଅଲଗା ପ୍ରକାର, ବହୁତ ହାଇଟ୍। ବର୍ତ୍ତମାନ ମନ୍ଦିରର ସାଇଡ଼୍ରେ ଆମେ ବର୍ତ୍ତମାନ ବୁଲୁଛୁ। ଆଉ ଅନ୍ଧାର ଟିକେ ହେଇଗଲାଣି, ଲୋକ ସବୁ ଫଟୋ ଫଟୋ ଉଠୁଛନ୍ତି। ମନ୍ଦିର ଦେଖନ୍ତୁ, କେତେ ବିରାଟ ବଡ଼ ମନ୍ଦିର ଦେଖାଯାଉଛି, ବଡ଼ ମନ୍ଦିର। ଏଇଟା ଉପରକୁ ଉଠିବା ଏଇପଟରେ ନା କୋଉଠି ଉଠିବା ଉପରକୁ ନା ଏ ଖାଲି ସାଇଡ଼୍ରେ ବୁଲିବା? ଚାରିପଟେ ଆମେ ବୁଲିକି ପଳେଇବୁ। ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର। ଆଉ ଯିଏ ଯେଉଁଠି ପାରିବେ ଫଟୋ ଉଠେଇ, ଲୋକ ସବୁ ଫଟୋ ଉଠାଉଛନ୍ତି। ଫଟୋ, ରିଲ୍ସ ଫିଲ୍ସ ଯିଏ ଯାହା କରିପାରିବ, ଆଉ କିଛି ମନା ନାହିଁ ଏଠି। ଅଲଗା ବାର ଫଟୋ ଫଟୋ ସବୁ ଉଠୁଛନ୍ତି, ଲୋକ ସବୁ ଉଠାଉଛନ୍ତି। ବର୍ତ୍ତମାନ ଆମେ କୋଣାର୍କ ମନ୍ଦିରରେ ପୁରା ଗୋଟେ ରାଉଣ୍ଡ ମାରିଦେବୁ, ୱାକା ରାଉଣ୍ଡ। ଆଉ ରାଉଣ୍ଡ ମାରିଦେଇ ତାପରେ ଯେଉଁ କଥାବାର୍ତ୍ତା। ଏଇଟା ଦେଖି ପୁରା ବହୁତ ପୁରା ମାନେ କେତେ ଉପରେ ଦେଖନ୍ତୁ। ଆଉ ଲୋକମାନେ ଯେଉଁ ସବୁ ଗୋଟେ ଗୋଟେ ଆମର ଚକର ପାଖରେ ଯେଉଁ ଲାଇଟ୍ ଜଳୁଛି, ଲୋକ ସବୁ ପୁରା ଫଟୋ ଉଠାଉଛନ୍ତି। ଆଉ ଆମେ ବର୍ତ୍ତମାନ ଯାଉଛୁ ଅନ୍ଧାରରେ। ଦେଖ, କଳାକୃତି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଅନ୍ଧାର ହେଇଯାଇଛି, ପାଖକୁ ନେଇ ଲାଇଟ୍ ଜଳିବ ମୋର। ଲାଇଟ୍ ବି ଅନ୍ ଅଛି। ଆଉ ସବୁ ଗାଇଡ଼ ସବୁ ବୁଝାଉଛନ୍ତି, ସବୁ ଟୁରିଷ୍ଟ ମାନେ ସବୁ ଆସିଛନ୍ତି। ପୁରା ଅଲଗା ପ୍ରକାର। ଆମକୁ କିଛି ଦରକାର ନାହିଁ, ଆମେ ତ ବହିରେ ପଢ଼ି ପଢ଼ି ଦେଇଛୁ, ଆଉ ଆମକୁ କ'ଣ ଦରକାର? ଆଉ ପୁରା ଅଲଗା ପ୍ରକାର ଭ୍ୟୁ। ଲାଇଟ୍ଟା ପୁରା ଯେଉଁ ପଡ଼ୁଛି, ତାପରେ ଅଲଗା ପ୍ରକାର ଦେଖାଯାଉଛି, ପୁରା ଡିମ୍ ଲାଇଟ୍।
ବଢିଆ ଅଛି ନା ୱାର୍ମ ଲାଇଟ୍।
ଏଇ ୱାର୍ମ ଲାଇଟ୍ଟା, ହଁ, ୱାର୍ମ ଲାଇଟ୍, ଡିମ୍ ଲାଇଟ୍ ନୁହଁ, ୱାର୍ମ ଲାଇଟ୍। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିରର ଆମେ ଟୋଟାଲ ଗୋଟେ ରାଉଣ୍ଡ ମାରିଦେଲୁ। ଆଉ ଏଠୁ ଫଟୋ ଫଟୋ ବି କିଛି ଉଠିଲା। ଆମେ ଯାଉଛୁ ବର୍ତ୍ତମାନ। ଭିଡ଼ ବି ଦେଖିପାରୁଥିବେ, ପ୍ରବଳ ଭିଡ଼। ଆଉ ମନ୍ଦିର ଏତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ବି ପଡ଼ିଛି, ବଢ଼ିଆ ଲାଗୁଛି ଫଟୋ ଉଠାଇବା ପାଇଁ। ଆମେ ଯାଉଛୁ ବର୍ତ୍ତମାନ, ଲେଟ୍ ହେଇଗଲାଣି। ପିଲା ସବୁ ସବୁ ରିଲ୍ସ ଫିଲ୍ସ କରିକି ଧନ୍ଧାର କରୁଛନ୍ତି। ଆଉ ଆମେ ପଳେଇବୁ, ଆମେ ରିଲ୍ସ ଫିଲ୍ସ କରିବୁନି, ଏମିତି ସବୁ କଥା। ଆଉ ଆମେ ଯାଉଛୁ ବୁଲାବୁଲି। ହଁ, ଆଉ ଡ୍ୟାନ୍ସ ଶିଖିଛନ୍ତି ତ, ସେଇଥିପାଇଁ ଡ୍ୟାନ୍ସ କରୁଛନ୍ତି। ଆଉ ଫଟୋ ସବୁ ଲୋକ ଉଠାଉଛନ୍ତି। ଆମେ ଏଥର ବର୍ତ୍ତମାନ ଯାଉଛୁ। ଆଉ ଏ ସବୁ କଥା। ଆଉ ହେଇପାରିବନି, ଆମେ ଚାଲିଲୁ ବର୍ତ୍ତମାନ। ଆଉ ତାପରେ ଆମେ ଚଢ଼ିକି ଯିବୁ ଏପଟରେ ଭାବୁଛୁ, କିନ୍ତୁ ଆଉ ଚାଲି ହେଉନି ଆମର। ଆଉ ଭାବୁଛୁ ଏପଟେ ଚଢ଼ିକି ସେପଟେ ଓହ୍ଲେଇ ପଡ଼ିବୁ। ଯାହା ହେଉଛି ହଉ, ଦେଖାଯାଉ। ଝାଳ ଟିକେ ବାହାରିଲାଣି, ଗରମ ବି ବହୁତ ଜୋର ହେଲାଣି। ଆସନ୍ତୁ ଯିବା, ସେପଟେ ଚଢ଼ିକି ସେପଟୁ ଯିବା। ସାର୍, ମୁଁ ଚଢ଼ିବି ଆଗେ। ସୁନ୍ଦର କଳାକୃତି ଦେଖିପାରୁଥିବେ, ଅତି ସୁନ୍ଦର କଳାକୃତି। ଲାଇଟ୍ ସବୁ ଯେଉଁ ୱାର୍ମ ଲାଇଟ୍ ଲାଗିଛି, ଏଟା ବହୁତ ସୁନ୍ଦର ଲାଗୁଛି। ଆଉ ସୋନାଲି ଧୀରେ ଧୀରେ ଚାଲିଛନ୍ତି, ଆମେ ବି ଯାଉଛୁ। ଆଉ ପାହାଚ ମାନେ ବଡ଼ ବଡ଼ ପାହାଚ ପୁରା ପୁରା ଚାରି ଷ୍ଟେପ୍ରେ ଗୋଟିଏ ଆପଣ ଉଠିବେ ଉପରକୁ। ଲୋକ ସେଠି ଫଟୋ ଉଠୁଛନ୍ତି। ମନ୍ଦିର ସେ ତଳେ ସେ ଦେଖିପାରୁଥିବେ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ସୋନାଲି, ଜଲ୍ଦି ଆସ, ଲେଟ୍ ନାହିଁ। ଏଠି ଫଟୋ ଉଠିବ। ଆସ ଆସ କୁନ୍ଦୁ। ବର୍ତ୍ତମାନ ଗୋଟେ ଫଟୋ ଉଠାବ ଏଇଠି ସବୁ। ଆମେ ବହୁତ ଉପରକୁ ପଳେଇ ଆସିଲେ। ବର୍ତ୍ତମାନ ଆମେ ତଳ ତଳ ଷ୍ଟେପ୍ରେ ଯିବା। ସୋନାଲି ଆସ ଭାଇ, ଧୀରେ।
ସୋନାଲି, ଏଇପଟେ ବାହାରିବା ନା ଆଉ କୋଉ ପଟେ ବାହାରିବା?
ହେଇ, ରେଡି।
ଗୋଟେ ରାଉଣ୍ଡ ମାରି ଆସିଲୁ, ତାପରେ ଉପରକୁ ଆସିଲୁ। ବର୍ତ୍ତମାନ ସାର୍ ପଳେଇ ଯିବା, ମ୍ୟାଡ଼ାମ୍ ଯିବା ନା କ'ଣ? ଚାଲନ୍ତୁ, ବାଏ ବାଏ। ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଲୋକ ଆସୁଛନ୍ତି। ଆମେ ବର୍ତ୍ତମାନ ଏକ୍ଜିଟ୍ ଗେଟ୍ କେଉଁ ପଟରେ? ନା ନା ନା, ଏପଟରେ, ଏପଟରେ ଏକ୍ଜିଟ୍ ଗେଟ୍ ସେପଟରେ। ଆଉ ବର୍ତ୍ତମାନ ବୁଲାବୁଲି ସରିଲା, ରାଉଣ୍ଡ ଗୋଟେ ମାରିଦେଲୁ। ବର୍ତ୍ତମାନ ଏକ୍ଜିଟ୍ ଗେଟ୍ ପଟରେ ଦେଖିପାରୁଥିବେ, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଆଉ ଏକ୍ଜିଟ୍ ଗେଟ୍ରେ ଆମେ ଯିବୁ ବର୍ତ୍ତମାନ। ଆଉ ଗୋଟେ ଫଟୋ ଉଠିବ କି? ହଁ, ଫଟୋ ଉଠେ ତ 10,000 20,000 ଟଙ୍କା ଫଟୋ ଉଠେଇବ। ମାନେ ଯେତିକି ଏପଟରେ ପୁରା ଜାଗା ଅଛି, ଭଲ ଭଲ ମାନେ ଲାଇଟ୍ ଫାଇଟ୍ ଜଳୁଛି, ୱାର୍ମ ଲାଇଟ୍, ଆପଣ ବୁଲିଲେ ବହୁତ ଜାଗା ବୁଲିପାରିବେ। ତ ଆମେ ଏକ୍ଜିଟ୍ ଗେଟ୍ରେ ପଶିକି ଗାଡ଼ି ପାଖକୁ ପଳେଇବୁ। ଗାଡ଼ି ପାଖରେ ପଳେଇଲେ ତାପରେ କଥାବାର୍ତ୍ତା ସରିଲା। ଆଉ ଟିକେ ଫେଷ୍ଟିଭାଲ୍, ଟିକେ ଡ୍ୟାନ୍ସ ଫାନ୍ସ ଦେଖାହବ ନା ନାହିଁ? ଡ୍ୟାନ୍ସ ଠିକ୍ ଅଛି। ସୋନାଲି, ଚାଲ, ବାଏ ବାଏ, ପ୍ରସ୍ଥାନ।
ବିକାଶ ନିକାଶ।
ବର୍ତ୍ତମାନ ଏକ୍ଜିଟ୍ ଗେଟ୍ରେ ଆମେ ବାହାରି ଯିବୁ। ଗାଡ଼ି ପାଖକୁ ଟିକେ ପଳେଇଯିବା। ଗାଡ଼ି ପାଖକୁ ପଳେଇଗଲେ ତାପରେ ଟିକେ ଡ୍ୟାନ୍ସ ଫାନ୍ସ ଦେଖିକି ତାପରେ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ ବର୍ତ୍ତମାନ ଚାଲି ଚାଲି ଆମେ ପଳେଇ ଆସିଲୁ ପୁରା ଗାଡ଼ି ପାର୍କିଂ ପାଖକୁ। ଏଠୁ ଆମେ ଯିବା, କ'ଣ ଡ୍ୟାନ୍ସ ଦେଖାବ ନା କ'ଣ ଦେଖାବ ନା ମେଳା ବୁଲା, ମୀନା ବଜାର ନା ମୀନା ବଜାର? ସ୍ୟାଣ୍ଡ ଆର୍ଟ କେଉଁଠି?
ସମୁଦ୍ର କୂଳରେ।
ସମୁଦ୍ର କୂଳରେ ଦେଖାବ ସ୍ୟାଣ୍ଡ ଆର୍ଟ ବର୍ତ୍ତମାନ। ଆଉ ସ୍ୟାଣ୍ଡ ଆର୍ଟ ଦେଖିକି ତାପରେ ଯାହା କଥା। ବର୍ତ୍ତମାନ ଆମେ ଟିକେ ଥକି ପଡ଼ିଲୁଣି ଟିକେ, ମାନେ ଗୋଟେ ରେଷ୍ଟ ଦରକାର, 5-10 ମିନିଟ୍ ଏନର୍ଜି ଦରକାର ବି ହେଉଛି ଆମକୁ। ଗାଡ଼ି ଆମର ଏଇଠି ଥୁଆ ହେଇଛି, ଜଗନ୍ନାଥ ମନ୍ଦିର ପାଖରେ ଗାଡ଼ି ଥୁଆ ହେଇଛି। ପ୍ରଭୁ ମଧ୍ୟ ଦର୍ଶନ ହେଇଗଲା ବାହାରୁ, ପ୍ରଭୁଙ୍କୁ ଦେଖାଯାଉଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ବୁଲାବୁଲି ସରିଲା। ମୀନା ବଜାର ପଡ଼ୁଛି, ପ୍ରବଳ ଭିଡ଼, ଧୂଳି ବି ଉଡ଼ୁଛି ବାଲିଯାତ୍ରା ଭଳିଆ। ବାଲିଯାତ୍ରା ପାଣି ସ୍ପ୍ରେ ହୁଏ, ଏଠି କିଛି ପାଣି ଫାଣି ସ୍ପ୍ରେ ହେବାର ନା ନାହିଁ। ଆଉ ଭିଡ଼ରେ ଆମେ ଯିବୁନି, ଆମେ ବର୍ତ୍ତମାନ ସ୍ୟାଣ୍ଡ ଟିକେ ଦେଖିବାକୁ ଯିବୁ। ଆଉ ବିଚ୍ ରୋଡ଼ରେ ବର୍ତ୍ତମାନ ଯାଉଛୁ, ପୁରା NH road, VIP road ଏସବୁ। ଆଉ ସେଠି ସ୍ୟାଣ୍ଡ ଆର୍ଟ ଦେଖିକି ତାପରେ ଆମେ ପ୍ଲାନ୍ କରିବୁ ମୀନା ବଜାର ଯିବୁ କି ଭୁବନେଶ୍ୱର ଫେରିବୁ କି ରାତିରେ ଯାତ୍ରା ଦେଖିବୁ। ଯାତ୍ରା ଯାଜ୍ଞସେନୀ କ'ଣ ପାଞ୍ଚ ପତିରେ ମୁଁ ସତୀ, ଭଲ ଲାଗିଲା, ମନକୁ ପାଇଲା ସେଇଟା। କ'ଣ ହେଇଥିବ ନାଟକ ସେଇଟା ତ ଅଲଗା କଥା, ଛାଡ଼। ଆମେ ଯିବା ଟିକେ ବର୍ତ୍ତମାନ ସ୍ୟାଣ୍ଡ ଆର୍ଟ। ଆଉ ବର୍ତ୍ତମାନ ଆମେ ବିଚ୍ ପାଖକୁ ପଳେଇ ଆସିଲୁ, ସ୍ୟାଣ୍ଡ ଆର୍ଟ ଦେଖିଲୁ। ଆଉ ଗାଡ଼ି ପାର୍କିଂ ବର୍ତ୍ତମାନ ରହିବ, ଦେଖ ସେଟା ଗାଡ଼ି ପାର୍କିଂ। ଏ ସାର୍ଙ୍କର ବ୍ୟାଗରୁ ସବୁ କ'ଣ ଗଲାଣି ଜିନିଷ। ଆଉ ଟିକେ ବୁଲାବୁଲି କରିକି ସେ ସ୍ୟାଣ୍ଡ ଆର୍ଟ ଟିକେ ଦେଖିଦେବା ଟିକେ। ଆଉ ସେ ମୀନା ବଜାର ସେଟା ଭିଡ଼ ପ୍ରବଳ, ଏଠି ଦେଖିଦେବା ଟିକେ। ଆଉ ବର୍ତ୍ତମାନ ଆମେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ 2024, ବର୍ତ୍ତମାନ ଆମେ ଏଣ୍ଟ୍ରି କରି ଭିତରୁ ପ୍ରବଳ ଲୋକ ଦେଖିପାରୁଥିବେ, ପୁରା ଲୋକମାନେ ଫୁଲ୍ ହେଇଯାଇଛନ୍ତି। ଆଉ ଏଠି ଆମେ ଭିତରକୁ ଯାଉଛୁ, ଦେଖିବା କ'ଣ ସ୍ୟାଣ୍ଡ ଆର୍ଟ ହେଇଛି। ସ୍ୟାଣ୍ଡ ଆର୍ଟ ଟିକେ ଦେଖିକି ଯିବା। ବାଲୁକା ଶିଳ୍ପୀ ସୁଦର୍ଶନ, ବାଲୁକା ଶିଳ୍ପୀ ସୁଦର୍ଶନ। ବର୍ତ୍ତମାନ ଯାଉଛୁ, ଆଉ ଭିଡ଼ ପ୍ରବଳ। ଏଇଟା ଆମେ ଭିତରକୁ ଯିବୁ, ତାପରେ ସେଠୁ ଯେଉଁ କଥାବାର୍ତ୍ତା। ପ୍ରବଳ ଲୋକ। ଏଇଟା ବଢ଼ିଆ ହେଇଛି। ଫଟୋ ପ୍ରଦର୍ଶନୀ କକ୍ଷ ବର୍ତ୍ତମାନ ହେଇଛି ଏଠୁ। ଆମେ ଭିତରୁ ଭିତରୁ ପଳେଇଯିବା, ଯାଉଛୁ। ଏ ବଢ଼ିଆ ହେଇଛି। ଏଇଠି ଫଟୋ ଉଠିବ ଆପଣ? ହଁ, ଏଇଟା ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି। ଏଇଠି ସବୁ ହେଇଯାଇଛି ଦେଖନ୍ତୁ, ବାଲୁକା କଳ୍ପା ସବୁ ଏଇଟା ମାନେ ଯାହା ହେଇଥିଲା ଏଇଠି ସବୁ ମାନେ ଫଟୋ ସବୁ ପ୍ରଦର୍ଶନ କରାହେଇଛି। ଆଉ ଯେତିକି ଯାହା ହେଇଛି ସବୁ ଏଇଠି ହେଇଯାଇଛି। ଏସବୁ ଏବେ ହେଇଥିବ, ଏଇ ଏବେ ହେଇଥିବ ନା ଆଗରୁ ଯାହା ହେଇଥିଲା ଏଗୁଡ଼ା ସବୁ ଅଛି ଆଗରୁ ନାଇଁ? ରେଡ଼ି। ସୋନାଲି ଆମର ଏଇଠି ଆମେ ଖୋଜୁଥିଲୁ, କ'ଣ କଲା ସୋନାଲି? କାଇଁ ପଖାଳ ଦେଇ?
ପଖାଳ, ୟେସ୍।
ରେଡ଼ି। ସୋନାଲି ଏଇଠି ଲାଇନ୍ ଅଛି। ଲୋକ ଏପଟେ ଏପଟେ ପଳେଇ ଆସିଲା, ଫଟୋ ପରେ ଉଠି ପାରୁନି ଏଠି। ଏଟା ଚଷମା ହେଇଛି ନା କ'ଣ ଜାଣି ହଉନି କ'ଣଟା ଏଟା। ଏଟା ସବୁ ଲେଖିବା କଥା ସବୁ, କ'ଣ ମୂର୍ତ୍ତି, ହଁ, କ'ଣଟା ସେ ଲେଖିବା କଥା। ବର୍ତ୍ତମାନ ଦେଖିପାରୁଥିବେ ସ୍ୟାଣ୍ଡ ଆର୍ଟ ସବୁ ହେଇଛି, ପଛପଟେ ସମୁଦ୍ର। ଆଉ କୋଣାର୍କ ଫେଷ୍ଟିଭାଲର ସ୍ୟାଣ୍ଡ ଆର୍ଟ ଆପଣ ସବୁ ଦେଖିପାରୁଥିବେ। ଆମେ ଯେହେତୁ ଲମ୍ବା ଲାଇନ୍ ଲାଗିଛି, ପୁରା 1 କିଲୋମିଟର ଦୂରରେ ଲମ୍ବା ଲାଇନ୍ ଲାଗିଛି, ଆମେ ଧୀରେ ଧୀରେ ଯାଉଛୁ। ଆଉ ଏଟା ଶାନ୍ତିର ପ୍ରତୀକ କରାହେଇଛି, no war, happiness, peace, love. ଆଗରେ ଗୋଟେ କ'ଣ ହେଇଛି, ପିସ୍ MNP। ଏଟା ଜାପାନରୁ କରାହେଇଛି। ଶାନ୍ତି। ହଁ, ଏଠି ଶ୍ରୀଲଙ୍କା, ଶ୍ରୀମାଲି ଚନ୍ଦ୍ରସେନା ଆଉ ମେକ୍ସିକୋ କାଲିକ୍ସଟୋ ମଲିନା ନାବାରିଟି। ଏଟା ହାର୍ଟ ଫାର୍ଟ କ'ଣ ହେଇଛି ବୋଧେ। ଏଟା ଆମର ପୁରା ଓଡ଼ିଶା। ସସ୍ମିତା ନାୟକ ପୁରୀ, ନିବେଦିତା ମିଶ୍ର ପୁରୀ, ଇତିଶ୍ରୀ ମିଶ୍ର ପୁରୀ, ସୁଭାଷ ଜେନା ପୁରୀ, ରୀତା କବାସି ମାଲକାନଗିରି। ବୁଦ୍ଧିଜିମ୍ ପୁରା ଆମ ଓଡ଼ିଶା ଲୋକ କରୁଛନ୍ତି, ବୁଝିଲେ? ହଁ, ବଢ଼ିଆ ହେଇଛି। ଏଠି ବି ଆମ ଓଡ଼ିଶାରେ ହେଇଛି। ସୁଲତାନା ବେଗମ, ଶିଳ୍ପା ଗୋଛାୟତ, ଜୁଲିଏଟ୍ ପ୍ରଧାନ, ବିଜୟ ଲକ୍ଷ୍ମୀ ଦାସ, ଧନୀ ବେଶ୍ରା, ମୟୂରଭଞ୍ଜ। ଏଟା ଟୋଟାଲ ଆମର ପୁରୀ ଆଉ ମୟୂରଭଞ୍ଜରେ କରିଛନ୍ତି। ବୁଦ୍ଧିଷ୍ଟ ହେରିଟେଜ୍ ଅଫ୍ ଓଡ଼ିଶା, ବଢ଼ିଆ ହେଇଛି। ଆନନ୍ଦ ପାତ୍ର ଖୋର୍ଦ୍ଧା, କିନୁ ବେହେରା, ରାଜଶ୍ରୀ ଡିଗଲ, ସର୍ତ୍ତା ଦାସ, ଆନାଡା ପାତ୍ର, ସର୍ତ୍ତା ଦାସ। ଅନ୍ନଦା। ଓହୋ, ଅନ୍ନ, ଆଚ୍ଛା। ଏ ସବୁ ପୁରୀ, ଯାଜପୁର, ପୁରୀ, କଟକ, ସବୁଆଡ଼େ ବୁଦ୍ଧ କରାହେଇଛି। ହଁ, ବୁଦ୍ଧଂ ଶରଣ ଗଚ୍ଛାମି। ତପସ୍ୟା କରୁଛନ୍ତି ବସି, ଦେଖନ୍ତୁ କେମିତି। ଏଇଟା ଆମ କେନ୍ଦ୍ରାପଡ଼ାରୁ ବି ଆସିଛନ୍ତି। ଯାଜ୍ଞସେନୀ ପ୍ରିୟଦର୍ଶିନୀ ମହାପାତ୍ର, ସଙ୍ଗୀତା ସ୍ୱାଇଁ, ଲୋପାମୁଦ୍ରା ଗୋଛାୟତ, ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ, ପୂଜା ଜଗଦାଲା, ସମ୍ବଲପୁର, ବୁଦ୍ଧିଷ୍ଟ ହେରିଟେଜ୍। ଏଠି ହଁ, ଏ ପୁରୀ ଟୋଟାଲ ହେଇଛି। ସୁନିତା ଦାସ, ବର୍ଷା ପ୍ରିୟଦର୍ଶିନୀ, ସରସ୍ୱତୀ ଭୋଇ, ଶୁଭଶ୍ରୀ ମିଶ୍ର, ସ୍ୱାତି ସ୍ୱାଗତିକା ରାଉତ। ଏଇ ବୁଦ୍ଧମ ଶରଣ ଗଚ୍ଛାମି ସବୁ ବୁଦ୍ଧଙ୍କ ଉପରେ କରାହେଇଛି। ଯାଜପୁର ମମତାମୟୀ ଜେନା, ଜସ୍ମିତା ମହାଲିକ, ମୋନାଲିସା ସାମଲ ଯାଜପୁର, ଅଲିନା ସାହୁ ଭଦ୍ରକ, ସୁଷମା ଭଦ୍ରକ। ଏସବୁ ବୁଦ୍ଧମ ଶରଣ ଗଚ୍ଛାମି, ସବୁ ବୁଦ୍ଧଙ୍କ କନସେପ୍ଟରେ ହେଇଛି ଧଉଳି ଉପରେ। ଆଉ ଏପଟରେ ଆଗରେ ଦେଖିବା, ଏଠି ଅଛି ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ।
ଏଇଟା ଗୋଟେ ଲାଇଭ୍ କରୁଛ ଗୋଟେ ନା?
Unity in diversity. Matthew ଗାର୍ଚାର, ଅଜୟ ଶଙ୍କର ମାହାତୋ। ତାଙ୍କର ସବୁ ଅଲଗା କନସେପ୍ଟ ଅଛି। ଓଡ଼ିଶା ବାହାରେ ତାଙ୍କର ସବୁ ଅଲଗା ହେଇଛି। ଏଇଟା କ'ଣ? ଏଟା ହିଁ ଏକତା ହିଁ ବଳ ନା କ'ଣ? ହଁ, ମୁହଁଟା ଟିକେ ଇଏ ହେଇଯାଇଛି ସବୁ। ତାମିଲନାଡ଼ୁ, ତେଲେଙ୍ଗାନା। କାମ ଚାଲିଛି ପୁରା ଜୋରଦାର। ବାତୁପଲ୍ଲୀ ଗୋପୀ ଚାନ୍ଦୁ, ଗେଡ୍ଡାଲ ହରିକୃଷ୍ଣ। ଏ ଭାଇ, ହଁ, ବଢ଼ିଆ ଦେଖାଯାଉଛି ଏଇଟା। ୱେଷ୍ଟବେଙ୍ଗଲ, ଉତ୍ତର, ପଞ୍ଚାନନ ମଣ୍ଡଳ, ଇନ୍ଦ୍ରପାଲ। ଏଇଟା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଏଟା ବଲାଙ୍ଗୀର, ଢେଙ୍କାନାଳ, କନ୍ଧମାଳ, ସମ୍ବଲପୁର। ମହିମା, ଏଇଟା ଆମ ଧର୍ମ, ମହିମା ଧର୍ମ ଆମର। ପୁରୀ, ମାଲକାନଗିରି, ଏଇଟା ବଢ଼ିଆ ହେଇଛି। World piece. ଏପଟରେ ହାତୀ ହେଇଛି ବଢ଼ିଆ। ଏଟା ଆମର କଟକ, ଭଦ୍ରକ, ଖୋର୍ଦ୍ଧାର ପିଲା ସବୁ କରିଛନ୍ତି। ସୁବଳ ମହାରଣା ଖୋର୍ଦ୍ଧା, ଗୋପାଳ ଚରଣ ସାମଲ, ହିମାଂଶୁ ଶେଖର ପରିଡ଼ା କଟକ, ଦୀପ୍ତି ରଞ୍ଜନ ଓଝା କଟକ। Tourism and piece. କୁମ୍ଭୀର ଫୁମ୍ଭୀର ସବୁ ହେଇଛି ଆ ଦେହରେ। ଏଟା ଆମର ଅନୁଗୁଳ, ଭଦ୍ରକ, ଜଗତସିଂହପୁର, ଭଦ୍ରକ, କୋରାପୁଟର ପିଲାମାନେ ସବୁ କରିଛନ୍ତି, ଓଡ଼ିଶା। ଏଠି ଆମର ପୁରୀ ପିଲା ସବୁ କରିଛନ୍ତି, ପୁରୀ ୱାର୍ଲଡ ପିସ୍। ଏଠି ୱାର୍ଲଡ ପିସ୍ ହେଇଛି। ଏଟା ବୌଦ୍ଧ, ଯାଜପୁର, କେଉଁଝର। କିଛି କ୍ଷଣ ଶାନ୍ତି ଅନୁଭବ, ବନାସିକା ପୁଣ୍ୟ ନଦୀ। ଏ ବଢ଼ିଆ ହେଇଛି।
କିଛି କ୍ଷଣ ଶାନ୍ତି, ତାପରେ ଅନୁଭବ କରିବ।
ଏଟା ଗଞ୍ଜାମ, ମାଲକାନଗିରି, ପୁରୀ, ପିସ୍। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ରେଡ଼ି। ସୁଜିତି ମହାନ୍ତା, କୋରାପୁଟ, ନୂଆପଡ଼ା, ରାୟଗଡ଼ା, ଓଡ଼ିଶା ଟୁରିଜିମ୍। ହାତୀଟା ଟିକେ ଇଏ ହେଇଯାଇଛି, ହାତୀଟା ଟିକେ ୱିକ୍ ହେଇଯାଇଛି ସେଠି।
କାଇଁ ହାତୀ କାଇଁ?
ଏ ସେଠି ଜଣା ପଡ଼ୁନି ଠିକ୍ ସେ। ଏଠି ଅନୁଗୁଳ, ବରଗଡ଼, କଟକ, ସୁବର୍ଣ୍ଣପୁର।
ଏଠି ତୀର ମାରିଛନ୍ତି ଅଲରେଡି।
ମାରି ଦେଇଛନ୍ତି ଆଉ ଶିକାରୀ ସବୁ ଆଉ।
We need peace.
ହଁ ନା, ପିସ୍ ତ ମିଳୁଛି ନା, ଜଙ୍ଗଲରେ ରହିବେ, ଅସୁବିଧା କ'ଣ?
ଶାନ୍ତି ଆଉ କ'ଣ?
ଏଇ ଭଦ୍ରକ, କଟକ, ଢେଙ୍କାନାଳ। ବଢ଼ିଆ ଚିତ୍ର ହେଇଛି। ଡଲଫିନ୍ ଦେଖନ୍ତୁ ସାର୍, ଏଠି ବୁଦ୍ଧଙ୍କ ପାଖରେ ଡଲଫିନ୍ ପୁରା। ଉପରେ ପୁରୀ ମନ୍ଦିର, ଏପଟରେ ଖୋର୍ଦ୍ଧା, ନବରଙ୍ଗପୁର, ପୁରୀର ପିଲା ସବୁ କରିଛନ୍ତି। ସ୍ପ୍ରେଡ୍ ପିସ୍ ଆଣ୍ଡ ଲଭ୍, ସବୁ ସେଇ ସ୍ପ୍ରେଡ୍ ପିସ୍ ଲଭ୍ ଚାଲିଛି। ହବ ଏଠି କଟକ, ଢେଙ୍କାନାଳ, ଯାଜପୁର, ନୟାଗଡ଼ ଲୋକ ସବୁ କରିଛନ୍ତି। ଅଟା ଓଡ଼ିଆରେ ହେଇଛି, ବଢ଼ିଆ ହେଇଛି। ଅତିଥି ଦେବ ଭବ।
କଣ ହେଲା?
ହଁ।
ବିମାନ ଅଛି ନାଇଁ ମ?
କାଇଁ?
ଏଠି ବଲାଙ୍ଗୀର, ଗଞ୍ଜାମ, ପୁରୀର ପିଲା କରିଛନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ନର୍କେ ଖାଲି ଲେଖା ହେଇଛି, ଆଉ କିଛି ଲେଖା ହେଇନି। ଲୋକ ପୁରା ଫୁଲ୍ ପୁରା। ବର୍ତ୍ତମାନ ମୁଁ ସବୁ କଭର କରିଦେଲି। ଆରେ ଟୋକା ଏ କ'ଣ ଏପଟେ ଲେଖା ହେଇଛି। ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼ ଉପରେ ଲେଖା ହେଇଛି ଆରେ ଟୋକା ଇଏ କ'ଣ।
ଆରେ ଟୋକା ଏ କ'ଣ?
ପୁରା ସବୁ କଭର ହେଇଗଲା ବର୍ତ୍ତମାନ। ଆହୁରି ଅଛି, ଆଉ ମାତ୍ର ଅଳ୍ପ ଅଛି, ଆମେ କଭର କରିଦେବୁ ସବୁ। ଏଠି କଟକ, କଳାହାଣ୍ଡି, ଖୋର୍ଦ୍ଧା, ନୟାଗଡ଼ର ଲୋକ ସବୁ କରୁଛନ୍ତି। ହିମାଂଶୁ ମହାରଣା, ସାବି ସାଗର, କିଶୋର ରାଣା, ସୁରେଶ ଚନ୍ଦ୍ର ମହାରଣା, ଆୱାର ହେରିଟେଜ୍। ଏଇଟା ପୁରା ଫିନିସିଂ କାମ ହେଇଛି, ଦେଖିପାରୁଥିବେ। ମନ୍ଦିର ସବୁ ହେଇଛି, ପୁରା ଫିନିସିଂ କାମ ହେଇଛି। ଏଠି ବାଲେଶ୍ୱର, ଜଗତସିଂହପୁର ଲୋକ କରୁଛନ୍ତି। ଅତିଥି ଦେବ ଭବ ସବୁ।
ଲକ୍ଷେ ତିନିଟା ଆଇଟମ୍ ଦେଖିକି।
ଆଉ ବର୍ତ୍ତମାନ କଭର ହେଇଗଲା ସବୁ, ଆଉ ମାତ୍ର ତିନିଟି ଅଛି। ପୁରୀ, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପିଲା, ପୁରୀ ପିଲା କରିଛନ୍ତି ମିଶିକି। ତିନି ଜଣ କେନ୍ଦ୍ରାପଡ଼ା, ଗୋଟେ ପୁରୀ। ଆମର ଭିତରକନିକାକୁ ଏଠି ରିପ୍ରେଜେଣ୍ଟ କରାହେଇଛି। କୋଣାର୍କ ମନ୍ଦିର, ଓଡ଼ିଶା ଟୁରିଜିମ୍ ଲେଖା ହେଇଛି। ହାତୀ, ବୁଦ୍ଧ ଆଉ କୋଣାର୍କ ଗେଟ୍। ଏପଟରେ କୁମ୍ଭୀର କରାହେଇଛି। ଆଉ ଏପଟରେ ପୁରୀ, ଗଞ୍ଜାମ, ଯାଜପୁର। ଏପଟରେ ପିସ୍ ଆଣ୍ଡ ଟୁରିଜିମ୍ ଦେଖିପାରୁଥିବେ। ସୁନ୍ଦର ଭାବେ ବାଲୁକା କଳାକୃତି କରାଯାଇଛି। ଗଜପତି, କଳାହାଣ୍ଡି, ଖୋର୍ଦ୍ଧା, ପୁରୀର ପିଲାମାନେ କରିଛନ୍ତି। ଏଠି ମଧ୍ୟ କୁମ୍ଭୀର ମଧ୍ୟ ହେଇଛି, ପିସ୍ ଅଫ୍ ପାୱାର। ଆଉ ଏଟା ଆମର ଫାଇନାଲି ଆମର ସରିଗଲା। ଏଇଠି ଦେଖିପାରୁଥିବେ, ଏଇଟା ଲାଷ୍ଟ। ଏଇଟା ଆମର ଖାଲି ଗଛ ଲଗା ହେଇଛି। ସରିଗଲା, ଯିବା। ରେଡ଼ି ତ ଗୁନ୍ଦୁ? ହଁ, ସବୁଆଡ଼େ ସବୁ ଟୁରିଜିମ୍ ଜାଗା ଯେଉଁଠି ଇଣ୍ଡିଆ ମାନେ ଓଡ଼ିଶା ଟୁରିଜିମ୍ ଯେଉଁଟା ଆଡ଼୍ ହେଇଛି, ସବୁଆଡ଼େ ହେଇଛି। ଭିତରକନିକାର ଆମର ହେଇଛି। ବର୍ତ୍ତମାନ ସରିଗଲା। ଏପଟେ ଫୁଡ଼୍ କୋର୍ଟ ହେଇଛି। ଆମେ ତ ଫୁଡ଼୍ କୋର୍ଟରେ ଏବେ ଖାଇବୁନି, ଆମେ ସିଧା ସିଆଡ଼ୁ ଯିବୁ ଭୁବନେଶ୍ୱର, ସେଠି ଆମେ ଖାଇବୁ। ଏଟା ଆମର ଏକ୍ଜିଟ୍ ଗେଟ୍ ଫାଇନାଲି। ଆଉ ଏମିତି ବୁଲାବୁଲି ବର୍ତ୍ତମାନ ହେଇଗଲା। ସ୍ୟାଣ୍ଡ ଆର୍ଟ ଆଣ୍ଡ ଫେଷ୍ଟିଭାଲ୍ ଆମେ ବୁଲିଲୁ, ଆଉ ଯେତିକି ହେଇଛି ତାକୁ ସବୁ କଭର କରିଦିଆଗଲା ଫାଇନାଲି। ଆସ ସୋନାଲି, ଆଉ ଲେଟ୍ କରନି, ଜଲ୍ଦି ଆସ।
କେତେ କୁମାର ହେଇଗଲା।
ପୁରା ଧପ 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 ହେଉଛି ପୁରା। ଏଇଟା କ'ଣଟା? ହନି ବି କ'ଣ କହିଲେ ଏଇଟା?
ଉପରେ ବସିଛି।
ଆଚ୍ଛା, ବଢ଼ିଆ ଦେଖାଯାଉଛି। ଧପ ଧପ ବି ହେଉଛି ଏଠି। ରେଡ଼ି, ଚାଲ। ଆଉ ବର୍ତ୍ତମାନ ଆମେ ଏଠୁ ଡାଇରେକ୍ଟ ଯାଉଛୁ ପୁରୀ। ପୁରୀରେ ଟିକେ କ'ଣ ଟିକେ ଖାଇକି ତାପରେ ଆମେ ଯେଉଁ ଜାହାଜରେ ସବୁ ଲାଇଟ୍ ଲାଗିଛି, ଯେଉଁ କାଲି ଯେଉଁ ନେଭି ଡେ ସେଲିବ୍ରେସନ୍ ହେବ, ଆମେ ସେଇଟା ଟିକେ ଦେଖିକି ପୁରୀ ବାଟେ ଯିବୁ। ଆଉ କିଛି ଦେଖା ଦେଖି ନାହିଁ। ବର୍ତ୍ତମାନ ସେ ବୋଟ୍ଟା ଖାଲି ଦେଖିକି ଯିବୁ। ଆଉ ଥକି ପଡ଼ିଲୁଣୁ, ଭୋକ ବି ବହୁତ ଜୋର ଲାଗିଲାଣି। ଆମେ ଯାଉଛୁ ପୁରୀରେ ଡାଇରେକ୍ଟ ଦେଖା। ଆଉ ବର୍ତ୍ତମାନ ଆମେ ମେରାଇନ୍ ଡ୍ରାଇଭ୍ ରୋଡ଼ରୁ ସିଧା ଆସିକି ପୁରୀ ବିଚ୍ ରୋଡ଼କୁ ଯାଇଥିଲୁ, କିନ୍ତୁ ଆମକୁ ଜାହାଜ କି ଦେଖାଲାନି। ଗୋଟେ ଗୋଟେ ଲାଇଟ୍ ଜଳୁଛି ଖାଲି, ପାର୍କିଂ ହେଇଛି, ଖାଲି ଗୋଟେ ଗୋଟେ ଲାଇଟ୍ ଦେଖାଯାଉଛି, ଆଉ ଦେଖାହେଲାନି। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ କେଉଁ ଜାଗା ସାର୍ ଯିବା ବର୍ତ୍ତମାନ?
ଚୁଙ୍ଗୁଆ।
ଚୁଙ୍ଗୁଆ ଯିବୁ ଟିକେ ଖାଇବା ପାଇଁ। ଇଭିନିଂ ସ୍ନାକ୍ସଟା ଆମର ସେଇଠି ହେବ। ଆଉ ଖାଇସାରିଲା ପରେ କଥାବାର୍ତ୍ତା। କିନ୍ତୁ ପୁରୀ ପୁରା ଖାଲି ଖାଲି, ଜନଶୂନ୍ୟ ହେଇଯାଇଛି। ଅଛନ୍ତି ଲୋକ ବହୁତ କମ୍, ୱେଷ୍ଟବେଙ୍ଗଲ ଲୋକ ଯାହା ଥିବେ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ କେଉଁ ଜାଗାଟା? ଚୁଙ୍ଗୁଆ। ଆଉ ବର୍ତ୍ତମାନ ଟିକେ ଖାଇଦେଇକି ତାପରେ ଆମେ ବ୍ୟାକ୍ ଟୁ ଭୁବନେଶ୍ୱର ନା ପୁଣି କୋଣାର୍କ? କୋଣାର୍କ ଯିବୁ ଯାତ୍ରା ଦେଖିବାକୁ ଆଉ।
ଗାଡ଼ି ଯୁଆଡ଼େ ଯିବ।
ଗାଡ଼ି ଯୁଆଡ଼େ।
ଗାଡ଼ି ଯୁଆଡ଼େ ଗଡ଼ିବ। ଗାଡ଼ି ମିନିମମ୍ 300 କିଲୋମିଟର ଗଡ଼ିବ, 300 କିଲୋମିଟର ତ ବଲାଙ୍ଗୀର ପଳେଇ।
ତ ଛାନିଆ ହେଲଣି, ଆଉ କାହିଁ ଯିବା, କାହିଁ ଖାଇବା?
ମୁଁ କ'ଣ କହିବି ଆପଣ? ସ୍ପେଶାଲ ଜିନିଷ ପଳେଇଲା, ଏସବୁ ସୁପ୍ ପଳେଇଲା। ଏ ଦେଶୀ ପ୍ରନ୍ ଏଇଟା।
ନାଇଁ, ସେ
ମଟନ୍ ସୁପ୍। ହଁ, ସୁପ୍ ଟିକେ ବର୍ତ୍ତମାନ ପିଇଦେବା ତାପରେ।
ଚିକେନ ନୁଡୁଲ୍ସ।
ଆମର ଗୁନ୍ଦୁର ପୁରା ପିଓର ଭେଜ୍, ସନ୍ତୁଳା ଜୀବନ। ଆଉ ଗୁନ୍ଦୁ, ଆମେ ଖାଇଦେବା ଟିକେ ହାଲକେଇ।
ନେ।
ସୁପ୍ ମୋତେ ପ୍ରିୟ ନାହାନ୍ତି, ଜିଭ ପଡ଼ିଯାଏ। ସଳେଶ ପିଆର ମୁଁ ଜାଣିନି, ନେଇ ମାତ୍ର ଜିଭ ପଡ଼ିଗଲା। ଏ ଯେଉଁ ଚାହା କପ୍ରେ ଦେଉଥିବେ ଏତେ ଟିକେ ଟିକେ। ହଉ।
ଗୋଟେ ବଡ଼ ଚାମଚ ଦେଲେ।
ଆଉ ବର୍ତ୍ତମାନ ଆମେ ବାହାରିଲୁ ପୁରୀରୁ ଭୁବନେଶ୍ୱର। ବର୍ତ୍ତମାନ ବାହାରିଲୁ, ତାପରେ ଯେଉଁ କଥାବାର୍ତ୍ତା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ, ସାରଙ୍କ ଘରେ ପହଞ୍ଚିଗଲୁ। ଆଜି ପୁରା ବୁଲାବୁଲା ଜୋରଦାର ହେଲା। ଆଉ ବର୍ତ୍ତମାନ ଶୋଇପଡ଼ିବା, ନିଦ ଲାଗିଲାଣି, ଖିଆପିଆ ସରିଯାଇଛି, ଶୋଇବା। ଏ ଗୁନ୍ଦୁ ଆଉ ସାର୍ ବୁଲିଲେଣି ସେଠି ଯାଇକି। ସାର୍ ଗୁନ୍ଦୁ ସେଠି ବୁଲିଲେଣି, ପିଲା ସବୁ ଖେଳୁଛନ୍ତି। ଆଉ ବର୍ତ୍ତମାନ ମୁଁ ପଳେଇବି ରୁମ୍କୁ। ଆଉ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ। ଫାଇନାଲି ମାନେ ବୁଲାବୁଲି ସବୁ ସରିଗଲା। ରାତି 11:30 ହେଇଗଲାଣି। ପେଟ୍ରୋଲ ନେଇ ଯାଇଥିଲି, ପେଟ୍ରୋଲ ଗାଡ଼ିରେ ପଡ଼ିଲା। ଆଉ ବର୍ତ୍ତମାନ ରୁମ୍କୁ ପୁରା ବହୁତ ଟାୟାର୍ଡ଼, ପୁରା ଖିଆପିଆ ସରିଯାଇଛି, ଶୋଇବା କଥା।
ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଭିଡ଼ିଓରେ। ତ ରହିଲି, ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।